ବହଳଦା ଥାନା ଅଜଣା ଗାଡ଼ି ଧକ୍କାରେ ପ୍ରାତଃ ଭ୍ରମଣକାରୀଙ୍କ ମୃତ୍ୟୁ। ଗୁରୁବାର ସକାଳ ରାଞ୍ଚି ବିଜୟୱାଡ଼ା 220 ନମ୍ବର ଜାତୀୟ ରାଜପଥରେ ମୟୂରଭଞ୍ଜ ଜିଲ୍ଲାର ବହଳଦା ଥାନା ଅନ୍ତର୍ଗତ ଯୁବଶିବ ବଦ୍ରା ସକାଳେ 5ଟା 45 ପାଖାପାଖି ସମୟରେ ବହଳଦା ବାଇପାସ୍ ରାସ୍ତାରେ ପ୍ରାତଃ ଭ୍ରମଣ ସାରି ଫେରୁଥିବା ସମୟରେ ଟାଟା ଆଡୁ ରାଇରଙ୍ଗପୁର ଆସୁଥିବା ଏକ ଅଜଣା ଆଇରନ୍ ଗାଡ଼ି ଧକ୍କାରେ ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ ହେଲେ ବହଳଦା ଥାନା ଅଧୀନ ଚିରୁଗୁଡ଼ା ଗ୍ରାମର ଛୋଟୁ ନାୟକଙ୍କ ମଝିଆ ପୁଅ ଶିବ ବଦ୍ରା, ବୟସ 26 ବର୍ଷ। ଟ୍ରକ୍ଟି ଦ୍ରୁତ ଗତିରେ ଧକ୍କା ଦେଇ ରାଇରଙ୍ଗପୁର ଆଡ଼କୁ ଖସି ପଳାଉଛି। ବହଳଦା ପୋଲିସ ଖବର ପାଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି 144/23 ରୁଜୁ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଉପଖଣ୍ଡ ଚିକିତ୍ସାଳୟ ରାଇରଙ୍ଗପୁରକୁ ପଠାଯାଇଛି। ପୋଲିସ ତଦନ୍ତ ଜାରି ରଖିଛି। ସେ ଜଣେ ଯୁବ ଖେଳାଳି, ମେଳାପି, ଅମାୟିକ, ମିଷ୍ଟଭାଷୀ ଯୁବକ ଥିଲେ। ତାଙ୍କର ମୃତ୍ୟୁରେ ବହଳଦା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଖବର ପାଇ ସାଙ୍ଗସାଥୀ, ଜ୍ଞାତି ପରିଜନ ରାଇରଙ୍ଗପୁର ହସ୍ପିଟାଲରେ ମୃତ ଶିବର ଶେଷ ଦର୍ଶନ ପାଇଁ ଗହଳି ଲଗାଇଛନ୍ତି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।